ପୂର୍ବ ଶତ୍ରୁତାରୁ ପିଟାପିଟି ହେଲେ ଦୁଇ ଶିକ୍ଷୟିତ୍ରୀ। ସ୍କୁଲ ଆସିବା ବେଳେ ଜଣେ ଶିକ୍ଷୟିତ୍ରୀଙ୍କ ଫଟୋ ଅନ୍ୟ ଜଣେ ଶିକ୍ଷୟିତ୍ରୀ ନିଜ ମୋବାଇଲରେ ଉଠାଇବା ଘଟଣାକୁ ନେଇ ଦୁଇ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ନିଜ ନିଜର ବ୍ୟକ୍ତିଗତ କଥାକୁ ନେଇ ବୃତ୍ତିଗତ ଆକ୍ରୋଶରୁ ଘଟିଛି ଏଭଳି ଅଭାବନୀୟ ଘଟଣା। ଘଟଣାରେ ଦୁଇ ଶିକ୍ଷୟିତ୍ରୀ ଆହତ ହୋଇଥିବା ବେଳେ ଜଣଙ୍କର ମୁଣ୍ଡ ଫାଟିଛି। ଏନେଇ ଥାନାରେ ଦୁଇଟି ପୃଥକ ପୃଥକ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ସେପଟେ ବିଦ୍ୟାଳୟରୁ ଶୃଙ୍ଖଳା ଭଙ୍ଗ କରୁଥିବା ଦୁଇ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟରୁ ବାହାର କରି ସେମାନଙ୍କ ବଦଳି ଦାବିରେ ସ୍କୁଲ ଫାଟକରେ ତାଲା ପକାଇଥିଲେ ଛାତ୍ର, ଅଭିଭାବକ ଓ ଉତ୍ତ୍ୟକ୍ତ ଗ୍ରାମବାସୀ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନାଚିନ୍ଦା ପଞ୍ଚାୟତ ଉଲୁଡ଼ା ଗ୍ରାମର ବନମାଳୀ ମାଝୀ ପ୍ରାଥମିକ ବିଦ୍ୟାଳୟକୁ ଶୁକ୍ରବାର ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ସୀତାଞ୍ଜଳି ଧଳ ବିଳମ୍ବରେ ଆସିବାରୁ ଅନ୍ୟ ଜଣେ ସହକାରୀ ଶିକ୍ଷୟିତ୍ରୀ ମୋବାଇଲରେ ତାଙ୍କର ଭିଡିଓ ଉତ୍ତୋଳନ କରିଥିଲେ। ଏହାକୁ କେନ୍ଦ୍ର କରି ଦୁଇ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ କିଛି କ୍ଷଣ ମଧ୍ୟରେ ଉଗ୍ର ରୂପ ଧାରଣ କରିବା ସହିତ ଶେଷରେ ରକ୍ତାକ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା।
ନା, ମୁଁ ଯେତେବେଳେ କହିଲି ମୁଁ ଅଫିସକୁ ଏଟା ଜଣେଇବି ଏବଂ ଥାନାରେ ଏଫଆଇଆର ଦେବି, ସେଥିପାଇଁ ସେ କ'ଣ କଲେ, ସଙ୍ଗେ ସଙ୍ଗେ ହାତରେ ମାନେ ନଖରେ ଦାବୁଡ଼ି ଦେଇକି ମୁଣ୍ଡଟିକୁ ହେଡ଼ମାଷ୍ଟରଙ୍କୁ ଦେଖେଇକି କହିଲେ, ମୁଁ ବି ମୋ ମୁଣ୍ଡ ବି ସେ ଫଟେଇ ଦେଇଛି। ଏଇ କଥା କହିକି ମାନେ ସେ ବି ଯାଇଛନ୍ତି ବାହାରି ସ୍କୁଲ।
ଏପରିକି ବିଦ୍ୟାଳୟ ପରିସରରେ କିଛି ସମୟ ରଣକ୍ଷେତ୍ର ପାଲଟିଥିବା ବେଳେ ଛାତ୍ରଛାତ୍ରୀଙ୍କ ସହିତ ଗ୍ରାମବାସୀ ଏହାକୁ ବେଶ୍ କୌତୂହଳର ସହିତ ଉପଭୋଗ କରିଥିଲେ। ମଣିଷ ତିଆରି କାରଖାନାର ଏହି ଦୁଇ ସୁଦକ୍ଷ ବିନ୍ଧାଣୀଙ୍କ ଆଚରଣ ଓ ଉଚ୍ଚାରଣ ସମସ୍ତଙ୍କୁ ଚକିତ କରିଥିଲା। ପରେ ଏହି ଘଟଣାରେ ଶିକ୍ଷୟିତ୍ରୀ ଶ୍ରୀମତୀ ଧଳ ଓ ଶିକ୍ଷୟିତ୍ରୀ ଇନ୍ଦୁମତୀ ବେହେରା କମର୍ଦ୍ଦା ଥାନାରେ ଉଭୟଙ୍କ ନାମରେ ଲିଖିତ ଅଭିଯୋଗ କରିଥିବା ସୂଚନା ମିଳିଛି। ତେବେ ପୂର୍ବରୁ ମଧ୍ୟ ଉଭୟଙ୍କ ମଧ୍ୟରେ ବାରମ୍ବାର ଏଭଳି ମାରପିଟ ହେଉଥିବାର ଗ୍ରାମବାସୀ ଅଭିଯୋଗ କରୁଥିବା ବେଳେ ବିଦ୍ୟାଳୟ ପରି ଏକ ମଣିଷ ଗଢ଼ା କାରଖାନାରେ ଏପରି ବିବେକହୀନ କାର୍ଯ୍ୟକୁ ସମସ୍ତେ ନାପସନ୍ଦ କରିଛନ୍ତି।
ଶ୍ରୀମତୀ ଇନ୍ଦୁମତୀ ବେହେରା ଆମର ସୀତାଞ୍ଜଳି ଧଳଙ୍କର ଫଟୋ ଉଠେଇଲେ। ଉଠେଇବା ମାତ୍ରେ ସିଏ ତାଙ୍କୁ ପଚାରିଲେ ଯେ କ'ଣ ପାଇଁ ଫଟୋ ଉଠେଇଲେ ଆପଣ? ନା, ପାଟି ଚୁପ୍ କର, କ'ଣ ପାଇଁ ଉଠେଇଲେ ସେଟା ମୁଁ ଜାଣିଛି। ସେ ବାରମ୍ବାର ତାଙ୍କ ଭିତରେ ଏମିତି କଥାବାର୍ତ୍ତା ଚାଲିଲା। ଏଇ ଘଟଣା ଆଜି ନୁହେଁ, ପ୍ରାୟ 2-4 ମାସ ଧରି, ଏଇ 2-4 ମାସ ଧରି ଏମିତି ଘଟଣା ଲାଗି ରହିଛି। ପ୍ରେସିଡେଣ୍ଟକୁ ବି ଜଣା ହେଇଛି, ଆମର ସରପଞ୍ଚକୁ ବି ଜଣା ହେଇଛି, ବିଓ ସାର୍ଙ୍କୁ ମଧ୍ୟ ଅବଗତ କରାହେଇଛି। ସେ ବିଷୟରେ ସମାଧାନର ବାଟ ମଧ୍ୟ ଖୋଲା ଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ମାତ୍ର ଆଜି ଯୋଉ ଘଟଣାଟା ଘଟିଲା, ଏଇ ସବୁ ତୁହାତୁହି କଥାବାର୍ତ୍ତା ହେବା ଫଳରେ କହିଲେ, କ'ଣ ଫଟୋ ଉଠେଇଛନ୍ତି, ଦେଖାଅ ମତେ। ସେଇ ସମୟର ସୀତାଞ୍ଜଳି ତାଙ୍କ ମୋବାଇଲଟା ଛଡେଇ ଆଣୁଥିଲେ, ତାଙ୍କୁ ଗାଲପାଟିଆ ପିଟି ଦେଲେ ଇନ୍ଦୁମତୀ ବେହେରା। ତାଙ୍କର ଚଷମା ଭାଙ୍ଗି ଯାଇଛି। ସେଇଠୁ ମୁଁ ତାଙ୍କ ଦି ଜଣଙ୍କୁ ରୋକିବା ସ୍ଥଳେ କେହି ରୋକିଲେ ନାହିଁ।
ଅନ୍ୟପଟେ ଗତକାଲି ଘଟଣାକୁ ନେଇ ସମ୍ପୃକ୍ତ ସ୍କୁଲର ଛାତ୍ର, ଅଭିଭାବକ ଓ ଗ୍ରାମବାସୀ ଉଭୟ ଶିକ୍ଷୟିତ୍ରୀଙ୍କୁ ସ୍କୁଲ ହତା ମଧ୍ୟରୁ ବାହାର କରିଦେବା ସହିତ ସେମାନଙ୍କ ବଦଳି ଦାବିରେ ଫାଟକରେ ତାଲା ପକାଇ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ତେବେ ଆଜି ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଭୋଗରାଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏହି ସ୍କୁଲକୁ ଆସି ତଦନ୍ତ କରିଥିବା ସୂଚନା ମିଳିଛି। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।